ଜୀବନ ଯଜ୍ଞ ରୂପୀ ବୃକ୍ଷର ଆଉ ଗତି ଭଲ ହେବାର ନୁହେଁ। ତେଣୁ କୌଣସି ପ୍ରକାରେ ବ୍ରହ୍ମଯଜ୍ଞ କୌଣସି ବେଳାରେ ପରିତ୍ୟାଗ କରିବା କଥା। ତେଣୁ ଶାସ୍ତ୍ର ସ୍ପଷ୍ଟ କରିଦେଇଛନ୍ତି, ମୁଁ ପୂର୍ବରୁ ବି କହିଥିଲି, ଆଉ ଥରେ ମନେ ପକାଇ ଦିଏ। ପୂର୍ବ ସନ୍ଧ୍ୟାಂ ଜପಂ ତିଷ୍ଠେତ୍ ସାବିତ୍ରୀ ଅର୍କ ଦର୍ଶନାତ୍। ପୂର୍ବ ସନ୍ଧ୍ୟା କରିବାର ସମୟଟା ହେଉଛି ସୂର୍ଯ୍ୟ ଅସ୍ତ ହେବାର ପୂର୍ବରୁ ବ୍ରହ୍ମ ମୁହୂର୍ତ୍ତରେ ସୂର୍ଯ୍ୟାସ୍ତ ସମୟରେ ସମାପ୍ତ ହୋଇଯାଏ ଏବଂ ସୂର୍ଯ୍ୟାସ୍ତ ହେଲା ପରେ ଦେବଯଜ୍ଞ ଆରମ୍ଭ ହେଇଯାଏ। ତେଣୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ସନ୍ଧ୍ୟା କରିକି ସନ୍ଧ୍ୟା ପରେ ପରେ ଦେବଯଜ୍ଞ କରିବାର ବ୍ୟବସ୍ଥା, ଶାସ୍ତ୍ରୀୟ ବ୍ୟବସ୍ଥା ଅଛି। ଆମେ ନିଜର ସୁବିଧା ଅନୁସାରେ ବେଳ ଘଡ଼ି ଏପଟ ସେପଟ କରିଦେଉଛେ। ଆମେ ଆଜି ଯେମିତି ସାୟଂ ସନ୍ଧ୍ୟା ଆଉ ଉପର ସନ୍ଧ୍ୟାଟା ପଶ୍ଚିମାନ୍ତୁ ସମାସୀନ ସମ୍ୟକ ବୃକ୍ଷ ବିଭାବନା ଏବଂ ପଶ୍ଚିମ ସନ୍ଧ୍ୟା ବର୍ତ୍ତମାନ ଯେଉଁ ଆମେ କରୁଛୁ, ଏଟା କୁହନ୍ତି ପଶ୍ଚିମ ସନ୍ଧ୍ୟା। ସକାଳ ବେଳେ ବ୍ରହ୍ମ ମୁହୂର୍ତ୍ତରେ ଯେଉଁ କରାଯାଏ, ଏଟା ପୂର୍ବ ସନ୍ଧ୍ୟା। ତେଣୁ ସନ୍ଧ୍ୟା ମାନେ ସନ୍ଧ୍ୟାୟତେ ଯ ସ ସନ୍ଧ୍ୟା, ଯେଉଁ କ୍ରିୟା ଦ୍ୱାରା ଈଶ୍ୱରଙ୍କୁ ଭଲ ଭାବରେ ଧ୍ୟାନ କରାଯାଏ, ଯେଉଁ କ୍ରିୟା, ସେଇ କ୍ରିୟାକୁ ସନ୍ଧ୍ୟା କୁହାଯାଏ। ଆମ ଲୋକମାନେ ସେଇଟା ଧୀରେ ଧୀରେ ଭୁଲି ଯାଇକିରି ସନ୍ଧ୍ୟା ବୋଇଲେ କେବଳ ଆଳତି ବୁଝିଲେ, ଦୀପ ଜାଳିବା ବୁଝିଲେ। ତେଣୁ ସନ୍ଧ୍ୟା ବୋଇଲେ ସନ୍ଧ୍ୟାୟତେ, ସମ୍ ବୋଇଲେ ସମ୍ୟକ, ସମ୍ୟକ ବୋଇଲେ ଭଲ ଭାବରେ, ସମ୍ପୂର୍ଣ୍ଣ ଭାବରେ, ଉତ୍ତମ ଭାବରେ, ଧ୍ୟାୟତେ ଧ୍ୟାନ କରିବା କ୍ରିୟାକୁ କୁହନ୍ତି। ଭଲ ଭାବରେ ଧ୍ୟାନ କରିବା କ୍ରିୟା। ଧ୍ୟାନ କ'ଣ ଅଟେ? ଶାସ୍ତ୍ର କହୁଛନ୍ତି, ପତଞ୍ଜଳି ଋଷିଙ୍କର ଯୋଗ ଶାସ୍ତ୍ରରେ ଧ୍ୟାନ ବାବଦରେ କୁହାଯାଇଛି। ସାଂଖ୍ୟ ଦର୍ଶନରେ ବୋଧେ ଧ୍ୟାନ ସମ୍ବନ୍ଧରେ ଆଲୋଚନା ହେଇଛି, କିନ୍ତୁ ଯୋଗ ଶାସ୍ତ୍ରର ପ୍ରଣେତା ହେଉଛନ୍ତି ପତଞ୍ଜଳି ଋଷି। ଏବଂ ସେ ଯୋଗ ଶାସ୍ତ୍ରରେ ଈଶ୍ୱରଙ୍କୁ କେମିତି ସାକ୍ଷାତ କରାଯାଏ, ଋଷିଙ୍କର ଗୋଟେ ବିରାଟ ଗ୍ରନ୍ଥ ଅଛି, ଯୋଗ ଗ୍ରନ୍ଥ, ଯୋଗ ଦର୍ଶନ। ସେଠି ଲେଖା ହେଇଛି ଧ୍ୟାନମ କ'ଣ? ଧ୍ୟାନମ ନିର୍ବିଷୟମ ମନଃ। ମନରେ କୌଣସି ବିଷୟ ନ ଆଣିବାର ମାନେ ହେଲା ଧ୍ୟାନ। ଆମେ ଧ୍ୟାନ ବୋଲେ କ'ଣ ବୁଝିଛେ? କିଛି ଗୋଟେ ଚିତ୍ର ଦେଖିବାର ଆଉ ଦେଖିକିରି ତାକୁ ଧ୍ୟାନ କରିବାର। ତେଣୁ କୌଣସି ଚିତ୍ରକୁ ଦେଖିକିରି ଧ୍ୟାନ କଲେ ଚିତ୍ର ଦେଖାଯିବ। ଚିତ୍ରଟା ଯେହେତୁ ଜଡ଼ ପଦାର୍ଥ, ତେଣୁ ପରମାତ୍ମା ଦେଖାଯିବେ ନାହିଁ। ତେଣୁ ଋଷି କହିଲେ ନିର୍ବିଷୟମ, ବିଷୟ ଯେମିତି ପ୍ରତ୍ୟେକ ଇନ୍ଦ୍ରିୟର ଗୋଟେ ବିଷୟ ଅଛି। ଆଖି ଗୋଟେ ଇନ୍ଦ୍ରିୟ, ତାର ବିଷୟ ହେଉଛି ରୂପ। ଆଖିକୁ ରୂପ ଦେଖାଗଲେ, ରୂପ ସମ୍ମୁଖରେ ଆଖି ଆସିଲେ ଦେଖିବ ସେ। ଯେମିତି ବର୍ତ୍ତମାନ କ୍ୟାମେରା, ଏଇଟା ଗୋଟେ ଆଖି, ୟା ସାମ୍ନାରେ ଯିଏ ପଡ଼ିବ ତାକୁ ଦେଖିବ ସେ, ଯିଏ ପଡ଼ିବ ତାକୁ ଦେଖିବ। ଆଉ ଦେଖିଲା ପରେ ସାଙ୍ଗେ ସାଙ୍ଗେ ମନକୁ ଦେଇଦେବ ସେ, ମନ ବୁଦ୍ଧିକୁ ଦେଇଦେବ, ବୁଦ୍ଧି ଆତ୍ମାକୁ ଦେଇଦେବ, ଆତ୍ମା ତାପରେ ଦର୍ଶନ କରେ, ଦେଖେ ଯେ କାହାକୁ ଦେଖିଲା। ବୁଦ୍ଧି ଦ୍ୱାରା ନିର୍ଣ୍ଣୟ କରିକିରି ଆତ୍ମା ଦେଖେ, ବୁଦ୍ଧି ଦ୍ୱାରା ନିର୍ଣ୍ଣୟ କରେ। ଯଦି ବୁଦ୍ଧି ଖରାପ ଥାଏ ତାହେଲେ ଭଲ ଜିନିଷଟା ବି ଖରାପ ଦେଖିବ ସେ। ମନ ଯଦି ଖରାପ ଥାଏ ତାହେଲେ ଇନ୍ଦ୍ରିୟ ମାଧ୍ୟମରେ, ଇନ୍ଦ୍ରିୟ ଯଦି ଖରାପ ଥିବ, ଆଖି ଯଦି ଫୁଟା ଥିବ, ତାହେଲେ ଚିତ୍ର ସାମ୍ନାରେ ଅଛି କିନ୍ତୁ ଚିତ୍ର ଦେଖାଯାଉ ନାହିଁ। କାହିଁକି? ଆଖିର ରୋଗ ଅଛି, ତାର ଆଖି କଣାଟା, ଆଖିରେ ରୋଗ ଥିଲେ, ଯେମିତି ଆମ ବୟସ ହେଲେ ଆଖି ରୋଗ ହେଉଛି, ତେଣୁ ଆମେ ଭଲ ଜିନିଷଟା ବି ଭଲ ଭାବରେ ଦେଖାଯାଉ ନାହିଁ। ଗୋଟେ ଭଲ ଅକ୍ଷର ଥିବ ଆମକୁ ଚିହ୍ନା ଯାଉ ନାହିଁ, ଆମକୁ ଆଉ ଗୋଟେ ଆଖି ଦରକାର, ଚଷମାର ବ୍ୟବହାର ଦରକାର ଅଛି, ବା ଅନ୍ୟ ପ୍ରକାର ଆମେ ତାକୁ ଚିକିତ୍ସା କରୁଛେ ଔଷଧ ଖାଇକିରି ବା ବିଭିନ୍ନ ପ୍ରାଣାୟାମ କରିକିରି, ଅନୁଲୋମ ବିଲୋମ କରିକି, ଆଖିରେ ପାଣି ଦେଇକିରି, ସକାଳ ବେଳା କୁଲୁକୁଚା ପାଣି ଆଖିରେ ଦେଇକିରି ଆଖିକୁ ଶୁଦ୍ଧ କରାଯାଉଛି, ତ୍ରିଫଳା ଚୂର୍ଣ୍ଣ ଖାଉଛନ୍ତି, ନାନା ପ୍ରକାର ବ୍ୟବସ୍ଥା ଅଛି। ତ କଥା ରହିଲା ଇନ୍ଦ୍ରିୟର ଯେଉଁ ସମ୍ମୁଖରେ ଆସିବା ତାର ଗୋଟେ ବିଷୟ ଅଛି। ଆଖିର ସମ୍ମୁଖରେ ଯିଏ ଆସିବ ଆଖିର ରୂପ ଆସିବ, ରୂପ ନ ଆସିକିରି ଯଦି ଅନ୍ୟ ଜିନିଷ ଆସେ, ଆଖି ସାମ୍ନାରେ ଗନ୍ଧ ଯଦି ଆସିବ ଆଖି ଜାଣିପାରିବନି, ଆଖି ସାମ୍ନାରେ ରସ ଯଦି ଆସିବ ଆଖି ଜାଣିପାରିବନି, ଆଖି ସାମ୍ନାରେ ଶବ୍ଦ ଯଦି ଆସିବ, ଆଖି ଯାହାର କାନ ଶୁଣାଯାଉନି, ଆଖି ଅଛି, ତାକୁ ଶବ୍ଦ ଯଦି ଦିଆହବ ଶୁଣିପାରିବ ନାହିଁ। ତେଣୁ ଆଖି ହେଉଛି ଗୋଟେ ଇନ୍ଦ୍ରିୟ, ତାର ବିଷୟ ହେଉଛି ରୂପ। କାନ ହେଉଛି ଗୋଟେ ଇନ୍ଦ୍ରିୟ, ତାର ବିଷୟ ହେଉଛି ଶବ୍ଦ। ତେଣୁ ଶବ୍ଦ ହେଲେ କାନରେ ଲାଗିବ, ସେଟା କାନ ଜାଣିପାରିବ, ସେଟା କାନକୁ ଯିବ, ସେଟା କାନ ମାଧ୍ୟମରେ ଆମର ମନ ମାଧ୍ୟମରେ ବୁଦ୍ଧି ପାଖକୁ ଯାଇକରି ଆତ୍ମା ପାଖକୁ ପହଞ୍ଚିବ। ଏବଂ ଆତ୍ମା ଶୁଣିବ କାନ ମାଧ୍ୟମରେ, ଅର୍ଥାତ୍ ବୁଦ୍ଧି ମାଧ୍ୟମରେ, ଅର୍ଥାତ୍ ମନ ମାଧ୍ୟମରେ। ଏଇଟା ଗୋଟେ ସରଳ ରେଖାରେ ରହିବା କଥା। ଶବ୍ଦ ଶୁଣୁଥିବ କାନ ସାମ୍ନାରେ, କାନ ଯେତେ ଦୂର ଶୁଣିପାରୁଥିବ ସେତେ ଦୂର ଶବ୍ଦ ଆସୁଥିବ, ମନ ଲାଗିଥିବ କାନରେ, ଆଉ ବୁଦ୍ଧି ବି ଥିବ କାନ ସହିତ ଅର୍ଥାତ୍ ମନ ସହିତ। ଏମାନେ ଯେତେବେଳେ ତିନିଟା ଏକ ସୂତ୍ରରେ ସରଳ ରେଖାରେ ରହିବେ, ଇନ୍ଦ୍ରିୟ ଅଛି, ମନ ଅଛି, ବୁଦ୍ଧି ଅଛି, ତାହେଲେ ଯାଇ ଏଇଗୁଡ଼ାକ ବୁଦ୍ଧି ପାଖକୁ ପହଞ୍ଚିବ। ଏବଂ ବୁଦ୍ଧି ପାଖକୁ ପହଞ୍ଚିଲେ ବୁଦ୍ଧିଟା ଆତ୍ମାର ଅତି ନିକଟତର ସାଙ୍ଗ, ଖୁବ୍ ପାଖ ସାଙ୍ଗ, ଖୁବ୍ ପାଖ ସାଧନ। ବୁଦ୍ଧି ପାଖକୁ ଆସିଲେ ସେ ଆତ୍ମାକୁ ଦେଇପାରେ। ଇନ୍ଦ୍ରିୟ ସିଧାସଳଖ ଆତ୍ମାକୁ ଦେଇପାରେ ନାହିଁ, ମନ ସିଧାସଳଖ ଆତ୍ମାକୁ ଦେଇପାରେ ନାହିଁ, ବୁଦ୍ଧି ମାଧ୍ୟମରେ ମନ ଦିଏ ଯାହା ଦିଏ। ସେଥିପାଇଁ ଆମେ ଯେକୌଣସି ଜିନିଷକୁ ଭଲ ଭାବରେ ଜାଣିବାକୁ ହେଲେ ଆମକୁ ସଜାଡ଼ିବାକୁ ପଡ଼ିବ। କ'ଣ ସଜାଡ଼ିବା? ଇନ୍ଦ୍ରିୟକୁ ସଜାଡ଼ିବାକୁ ପଡ଼ିବ, ମନକୁ ସଜାଡ଼ିବାକୁ ପଡ଼ିବ, ବୁଦ୍ଧିକୁ ସଜାଡ଼ିବାକୁ ପଡ଼ିବ। ଏବଂ ଇନ୍ଦ୍ରିୟ, ମନ, ବୁଦ୍ଧି ଯାହାର ସଜାଡ଼ା ଯାଇନାହିଁ, ଆତ୍ମା ତାର ଭୁଲ ଦେଖିବ। କୌଣସି ଆତ୍ମା ଅପବିତ୍ର ନୁହେଁ, ପ୍ରତ୍ୟେକ ଆତ୍ମା ଶୁଦ୍ଧ ପବିତ୍ର। ସବୁ ଆତ୍ମାର ଚୈତନ୍ୟ ଶକ୍ତି ଅଛି, ଟିକେ ଅଳ୍ପ ଜ୍ଞାନ ଅଛି, କିନ୍ତୁ ସେ ବିନା ଇନ୍ଦ୍ରିୟରେ କିଛି କାମ କରିପାରେ ନାହିଁ। ଶରୀର ନହେଲେ ଆତ୍ମା କିଛି କରିପାରେ ନାହିଁ। ତେଣୁ ଯେତେବେଳେ ଶରୀର ପାଏ ଆତ୍ମା, ତା ଭିତରେ ଯେମିତି ଶରୀର ପାଏ ସେମିତି କାମ କରେ। ଏ ଆତ୍ମା ବର୍ତ୍ତମାନ ଆମର ଯେମିତି ମଣିଷ ଶରୀର ପାଇଛି, ସେଥିପାଇଁ ମଣିଷ ଶରୀରର ଯେଉଁ ବ୍ୟବହାର ଗୁଡ଼ିକ ଅଛି, କଥା କହିବା, ବୁଝିବା, ବିଚାର କରିବା, ଭଲ କ'ଣ ମନ୍ଦ କ'ଣ, କୋଉଟା ସତ କୋଉଟା ଅସତ, ଈଶ୍ୱର କ'ଣ, ଜୀବାତ୍ମା କ'ଣ, ପ୍ରକୃତି କ'ଣ, କାହାକୁ ମୁଁ ଉପାସନା କଲେ ମୋତେ ମୋକ୍ଷ ମିଳିବ, ଧର୍ମ ମିଳିବ, କାମ ମିଳିବ, ଅର୍ଥ ମିଳିବ, ଏଗୁଡ଼ାକ ବିଚାର କରିବା ଶକ୍ତି ଏ ମାନବ ଶରୀରରେ ସୁଲଭ ଅଛି। ଏ ମନୁଷ୍ୟ ଶରୀରରୁ ଅନ୍ୟ ଶରୀରରେ ଏସବୁ ପ୍ରକାର ଇନ୍ଦ୍ରିୟ ଥିଲେ ମଧ୍ୟ ସେ ଯୋଗ୍ୟତା ତାଙ୍କ ପାଖରେ ନାହିଁ। ତେଣୁ ମଣିଷ ଶରୀର ଗୋଟେ ଅତ୍ୟନ୍ତ ଦୁର୍ଲଭ ଶରୀର ଏବଂ ଏଟା କେବଳ ଭୋଗ କରିବାକୁ ଦେଇନାହାନ୍ତି ପ୍ରଭୁ, ଏଇ ଭୋଗ କରିକିରି କିଛି କର୍ମ କରିବାକୁ ଦେଇଛନ୍ତି। ଭୋଗ ଉପବର୍ଗଶ୍ଚ, ଭୋଗ ଆଉ ଉପବର୍ଗ ମାନେ ଭୋଗ କର ଆଉ ଅପବର୍ଗ, ଉପବର୍ଗ ନାହିଁ, ଅପବର୍ଗ। ଅପବର୍ଗ ବୋଲେ ମୋକ୍ଷ। ଭୋଗ କର ଆଉ ସାଧନା କରିକିରି ମୋକ୍ଷ ପ୍ରାପ୍ତ ହୁଅ, ଏଇ ଉଦ୍ଦେଶ୍ୟରେ। ତେଣୁ ଭୋଗ କଲେ ଏ ବିଷୟ ସହିତ ତୁମେ ରହିବ ଆଉ ବିଷୟକୁ ତ୍ୟାଗ କରିବ। ବୋଲେ ଆଖିରେ ରୂପ ଆସିବ, କିନ୍ତୁ କଦର୍ଯ୍ୟ ରୂପ ଆସିଲେ ଆଖିକୁ ସଂଯମ କରିବାକୁ ପଡ଼ିବ। କର୍ଣ୍ଣରେ ଶବ୍ଦ ଆସିବ, କିନ୍ତୁ କଦର୍ଯ୍ୟ ଶବ୍ଦ ଆସିଲେ କର୍ଣ୍ଣକୁ ସଂଯମ କରିବାକୁ ପଡ଼ିବ, ସେଠୁ ନିଜର କର୍ଣ୍ଣକୁ ଅଲଗା କରିବାକୁ ପଡ଼ିବ। ସେମିତି ଆମର ଆଉ ଯେଉଁ ଜ୍ଞାନେନ୍ଦ୍ରିୟ ରହିଲା, ମାନସୀ ସବୁ ଉପରେ ଅଛନ୍ତି, ସବୁ ସମସ୍ତେ ଈଶ୍ୱର ଜ୍ଞାନେନ୍ଦ୍ରିୟ ମାନଙ୍କୁ ଉପରେ ରଖିଛନ୍ତି। ତେଣୁ ଆମ ଶରୀରର ଉପର ଅଂଶଟା ବ୍ରାହ୍ମଣ ଶରୀର। ଆମ ଶରୀରର, ମନୁଷ୍ୟ ଶରୀର ସମସ୍ତଙ୍କର ଉପର ଅଂଶଟା ବ୍ରାହ୍ମଣ, ଏଇ ମୁଣ୍ଡଟା ହେଉଛି ବ୍ରାହ୍ମଣ। ତେଣୁ ଏଠି ବ୍ରାହ୍ମଣ ପାଖରେ ଜ୍ଞାନେନ୍ଦ୍ରିୟ ଗୁଡ଼ା ସବୁ ଅଛି, ତେଣୁ ଉପରେ ରଖିଛନ୍ତି। ଅର୍ଥାତ୍ ଏଇ ସମାଜରେ ମଧ୍ୟ ସେମିତି ଏ ଶରୀରର ଗୋଟେ ଛୋଟିଆ ପିଣ୍ଡ ହେଉଛି, ଛୋଟିଆ ପିଣ୍ଡ ଶରୀରଟା, ତାର ଟିକେ ବଡ଼ ପିଣ୍ଡ ହେଉଛି ସମାଜ, ଆଉ ଗୋଟେ ବଡ଼ ପିଣ୍ଡ ହେଉଛି ସମାଜ। ଏବଂ ସମାଜରେ ଏ ଶରୀରରେ ଯେମିତି ବ୍ରାହ୍ମଣ ଅଛି, ମଝି ଅଂଶଟା କ୍ଷତ୍ରିୟ, ଏଇଟା ବୈଶ୍ୟ ଏବଂ ପାଦ ଅଂଶଟା ଶୂଦ୍ର। ସେମିତି ସମାଜଟା ଗୋଟେ ବଡ଼, ଏ ଶରୀରରୁ ବଡ଼ ହେଉଛି ସମାଜ। ତେଣୁ ଏ ଶରୀରରୁ ବଡ଼ ଅଂଶକୁ ଆମେ ଯେତେବେଳେ ଚିନ୍ତନ କରିବା, ସେତେବେଳେ ସମାଜର ସବୁଠୁ ଉତ୍ତମ ଭାଗଟା ହେଉଛି ବ୍ରାହ୍ମଣ ଭାଗଟା, ଜ୍ଞାନୀ ଭାଗଟା। ତାଙ୍କ ପାଖରେ ଜ୍ଞାନ ଥିବା ଦରକାର। ବ୍ରାହ୍ମଣ ଯିଏ ହେଉଛନ୍ତି ତାଙ୍କ ପାଖରେ ମୁଖ୍ୟତଃ ଜ୍ଞାନ ଥିବା ଦରକାର। ଶରୀରର ମୁଣ୍ଡ ନଥିଲେ କିଛି କାମ ନାହିଁ। ମୁଣ୍ଡ ନଥିଲେ, ଯାହାର ମୁଣ୍ଡ କଟି ଯାଇଥିବ, ଯାହାର ମୁଣ୍ଡ କଟି ଯାଇଥିବ, ସେ ଆଉ କିଛି ତାର କାମ ନାହିଁ, ସରିଲା, ସେ ଶରୀର ଗଲା। ତେଣୁ ଯେଉଁ ସମାଜରେ ବ୍ରାହ୍ମଣର ଉତ୍ଥାନ ନାହିଁ, ଜ୍ଞାନର ଉତ୍ଥାନ ନାହିଁ, ଜ୍ଞାନର ପରାକାଷ୍ଠା ନାହିଁ, ଜ୍ଞାନର ସାଧନ ନାହିଁ, ଜ୍ଞାନର ତପସ୍ୟା ନାହିଁ, ସେ ସମାଜ ଭୁଷୁଡ଼ିଲା। ଯେଉଁ ଦେଶରେ ବ୍ରାହ୍ମଣ ସମାଜକୁ ଉତ୍ଥାନ କରିବା ପାଇଁ କୌଣସି ବ୍ୟବସ୍ଥା ନାହିଁ, ଶିକ୍ଷାର ବ୍ୟବସ୍ଥା ନାହିଁ, ଯୋଗର ବ୍ୟବସ୍ଥା ନାହିଁ, ପ୍ରଚାର ବ୍ୟବସ୍ଥା ନାହିଁ, ସେ ଦେଶ ବି ଗଲା। ତ ଆଜି ଦେଖ ସମାଜରେ ଏ ଅଜ୍ଞାନତା, ଏ ବର୍ବରତା, ଏ ଅନ୍ୟାୟ, ଏ ଅସତ୍ୟ, ଏ ଅଯଜ୍ଞ ଅଯାଜ୍ଞିକ ଲୋକ ଅଖାଦ୍ୟକୁ ଖାଉଛନ୍ତି, ହିଂସା, ଅତ୍ୟାଚାର, ଲୁଣ୍ଠନ, ଚୋରି, ବ୍ୟଭିଚାର ଇତ୍ୟାଦି ମାଧ୍ୟମରେ ଲୋକ ପେଟ ପୋଷୁଛନ୍ତି।
ଏଗୁଡ଼ା କ'ଣ ପାଇଁ ହେଉଛି? ସମାଜରେ ବ୍ରାହ୍ମଣ ବର୍ଗ ଆଜି ନିସ୍ତେଜ ହେଇଛନ୍ତି, ଜ୍ଞାନର ଅଭାବ ଅଛି ତାଙ୍କ ପାଖରେ। ତାଙ୍କ ପାଖରେ କ'ଣ ଅଛି ଆଜି? ଆଳସ୍ୟ ହେଇଯାଇଛି ସାଙ୍ଗେ। ସବୁ ବ୍ରାହ୍ମଣ ସମାଜ ଯଦି ଆଳସ୍ୟରେ ପଡ଼ିଯାଇଛନ୍ତି। ଆଉ ଯେଉଁମାନେ ବ୍ରାହ୍ମଣ କୂଳରେ ଜନ୍ମିଗଲେ ସେମାନେ ଭାବୁଛନ୍ତି ଏଇଟା ଆମର ପୈତୃକ ସମ୍ପତ୍ତି। ବ୍ରାହ୍ମଣ ହେବାଟା କୌଣସି ପୈତୃକ ସମ୍ପତ୍ତି ନୁହଁ, ଏଇଟା ଗୁଣ। ଅର୍ଥାତ୍ ଏଇଟା ଗୁଣ ହେଲେ ଯାଇକରି ବ୍ରାହ୍ମଣ ଗୁଣ ହେଲେ ଯାଇ ବ୍ରାହ୍ମଣ ଜନ୍ମିଗଲେ ସମସ୍ତେ ଶୂଦ୍ର ହେଇଯାଆନ୍ତି। ଜନ୍ମନା ଜାତେ ଶୂଦ୍ରମ ଚ, ସବୁ କୂଳରେ ଯିଏ ଜନ୍ମିବ ପ୍ରଥମେ ସେ ଶୂଦ୍ରଟା। ସଂସ୍କାର ଦ୍ୱିଜ ଉଚ୍ଚତେ, ତାକୁ ଯେତେବେଳେ ସଂସ୍କାର କରାଯାଏ ସେତେବେଳେ ଯାଇ ତାକୁ ଦ୍ୱିଜ କୁହାଯାଏ। ବେଦଭ୍ୟାସ ଭବେଦ ବିପ୍ରହ, ବେଦ ଅଭ୍ୟାସ ନ କଲେ କେହି ବିପ୍ର ହୁଅନ୍ତି ନାହିଁ, ଚାହେ ବ୍ରାହ୍ମଣ ଘରେ ଜନ୍ମିଥାଉ ତା ଚାଣ୍ଡାଳ ଘରେ ଜନ୍ମିଥାଉ। ବେଦ ବିନା ଅଭ୍ୟାସରେ, ଶାସ୍ତ୍ର ବିନା ଅଭ୍ୟାସରେ କେହି ବିପ୍ର ହେଇପାରେନି। ବ୍ରହ୍ମಂ ଜାନାତି ଇତି ବ୍ରାହ୍ମଣ। ଆଉ ଯେତେବେଳେ ଯେ ସେ ବ୍ରହ୍ମ ଜ୍ଞାନ ନାହିଁ, ଈଶ୍ୱର କ'ଣ, ଈଶ୍ୱର ଏକ, ସେ ଏକ ଈଶ୍ୱର କିଏ ସେ, ଆଉ କେମିତି ଅବସ୍ଥାରେ ସାରା ବିଶ୍ୱରେ ଅଛନ୍ତି, ଏଇଟା ଯେତେବେଳେ ପର୍ଯ୍ୟନ୍ତ ମଣିଷ ଜାଣେ ନାହିଁ, ଆତ୍ମା ଏବଂ ପରମାତ୍ମା ସମ୍ବନ୍ଧରେ ସମ୍ବନ୍ଧ ଜାଣେ ନାହିଁ, ଫରକଟା ଜାଣେ ନାହିଁ, ପ୍ରକୃତି ସହିତ ପରମାତ୍ମାର ଫରକଟା ଜାଣେ ନାହିଁ, ଈଶ୍ୱର ଭଗବାନର ଫରକଟା ଜାଣେ ନାହିଁ, ଜନ୍ମ ମୃତ୍ୟୁର ଫରକଟା ଜାଣେ ନାହିଁ, ଏଇଟା ଯେତେବେଳେ ଜାଣେ ନାହିଁ ସେତେବେଳେ ପର୍ଯ୍ୟନ୍ତ ତାକୁ ବ୍ରାହ୍ମଣ କୁହାଯାଏ ନାହିଁ। ବ୍ରହ୍ମ ଜ୍ଞାନ ନ ହେବା ଯାଏ ତାକୁ ବ୍ରାହ୍ମଣ କୁହାଯାଏ ନାହିଁ। ହେଇପାରେ ସେ ଗୋଟେ ଦ୍ୱିଜ ହେଇପାରେ, ନହେଲେ ବିପ୍ର ହେଇପାରେ, କିନ୍ତୁ ବ୍ରାହ୍ମଣ ସେତେବେଳେ ଯାଏ କୁହାଯିବନି, ଚାହେ ଯେକୌଣସି ଘରେ ଜନ୍ମିଥାଉ, ସେ ଋଷି ପରମ୍ପରା ଭିତରେ ଜନ୍ମିଥାଉ। ତମେ ପୁରାଣ ପଢ଼ିବ, ଦେଖିବ ପୁରାଣରେ ବହୁତ ଇତିହାସ ଅଛି। ଯେମିତି ବ୍ୟାସଦେବ ଜଣେ କେଉଟ ଘରର ଛୁଆ, ତାର ମା ସତ୍ୟବତୀ ଏବଂ କେଉଟୁଣି, ସେ ଏଇ ଡଙ୍ଗା ବୋହି ବୋହିକିରି ତାର ବାପା ଚଳୁଥିଲେ। ତେଣୁ ସେ ବ୍ୟାସଦେବ ପରାଶର ଋଷିଙ୍କର ପୁତ୍ର। ଋଷି ତାଙ୍କର ବାପା ହେଉଛନ୍ତି ପରାଶର ଋଷି, କିନ୍ତୁ ମାଟା ହେଉଛନ୍ତି କେଉଟୁଣି। କିନ୍ତୁ ଏ ସମାଜରେ ବ୍ୟାସଦେବ ବ୍ରାହ୍ମଣ ଶ୍ରେଷ୍ଠ ବୋଲି ପୂଜା ପାଉଛି। ବ୍ରାହ୍ମଣ କୁଲର ଆଦ୍ୟ ଗୁରୁ ସେ। କାହିଁକି ଏ ବେଦବ୍ୟାସ ବିଭିନ୍ନ ପ୍ରକାର ବେଦର ଜ୍ଞାନ ବ୍ରହ୍ମ ଶାସ୍ତ୍ର ସେ ଦେଇଛନ୍ତି। ବ୍ରହ୍ମ ସମ୍ବନ୍ଧର ଶାସ୍ତ୍ର ବେଦାନ୍ତ ଦର୍ଶନ ଲେଖିଛନ୍ତି ବ୍ୟାସ। ତାଙ୍କ ନାଁରେ ମିଛଟାରେ ସେ ମହାଭାରତ ଲେଖିଛନ୍ତି। ଆଉ ଏ ମହାଭାରତଟା ତାଙ୍କର ଲେଖା, ଏ ଗୀତାଟା ତାଙ୍କର ଲେଖା। ଭଲେ ହିଁ କୃଷ୍ଣ କହିଛନ୍ତି, କିନ୍ତୁ ଲେଖିଛନ୍ତି, ଏଟା ଡାକିଛନ୍ତି ବ୍ୟାସଦେବ। ଭାଷାଟା ହେଉଛି ବ୍ୟାସଦେବ, ଭାବନାଟା ହେଉଛି କୃଷ୍ଣ, ଭାବନାଟା କୃଷ୍ଣଙ୍କର। ଆଉ ଭାଷା ଶବ୍ଦଟା, ସଂଯୋଜନାଟା, ଛନ୍ଦଟା, ଶବ୍ଦ ଅକ୍ଷର କମା ଏସବୁ ବ୍ୟାସଦେବ। ଆଉ ରଚୟିତା ଲେଖନକାର ହେଉଛନ୍ତି ଗଣେଶ। ଏମିତି ମହାଭାରତ ଆମର ପ୍ରାଚୀନ ଗ୍ରନ୍ଥ ମହାଭାରତ 5000 ବର୍ଷ ପାଖାପାଖି ଏ ମହାଭାରତ ଭିତରେ ସେତେବେଳେ ଯେଉଁ ମହାଭାରତ ସେତେବେଳେ ବ୍ୟାସଦେବ ଲେଖିଥିଲେ, ସେ ବ୍ୟାସଦେବର ଲେଖାଟା ଆଜି 100 ଗୁଣ ବଢ଼ିଯାଇଛି। ଆଜି ଲକ୍ଷ ଲକ୍ଷ ଶ୍ଲୋକ ମିଶିଯାଇଛି। ଯେଉଁଟା ବ୍ୟାସଦେବ ଲେଖିନାହାନ୍ତି ସେସବୁ କଥା ଗୁଡ଼ିକ ରହିଛି। ଯେଉଁ ଖାଦ୍ୟ ଖାଇବା କଥା ନେଇ ମହାଭାରତରେ ବାହାରୁଛି, ଯେଉଁଟା କୃଷ୍ଣ କରିନାହାନ୍ତି ସେମିତି କଥା ଲେଖିଦେଇଛି, ଯେଉଁଟା କରିନାହାନ୍ତି ସେ ସେମିତି କଥା ଲେଖିଦେଇଛି। ତେଣୁ ଆଜିକାଲି ବ୍ୟାସଦେବ କରିଥିବା ଶାସ୍ତ୍ର ବି ବିକୃତ ହେଇଯାଇଛି, ଖୋଲିଲେ ଯେ କୋଉଠା ମିଶା ହେଇଥିବ। ତେଣୁ ସେମାନେ ବ୍ୟାକରଣ ସୂତ୍ରକୁ ଦେଖିକରି ଶାସ୍ତ୍ରରେ କେମିତି ମିଶାଯାଏ ସେ ସୂତ୍ର ଗୁଡ଼ା ଜାଣିକିରି ମହାଭାରତକୁ ଶୁଦ୍ଧ ମହାଭାରତଟେ କରିଛନ୍ତି। ସେ ଲକ୍ଷ ଲକ୍ଷ ଶ୍ଲୋକ ଯେଉଁ ମିଶେଇ ଦେଇଥିଲେ ତାକୁ ସେ ଅଲଗେଇ କରିଛନ୍ତି। ଆଉ କୋଉଟା ବାସ୍ତବରେ ବ୍ୟାସଦେବ ଲେଖିଛନ୍ତି, ବ୍ୟାସଦେବଙ୍କର ଜ୍ଞାନକୁ ଦେଖିକରି, ତାଙ୍କର ବିଚାରକୁ ଦେଖିକରି, ବ୍ରହ୍ମଶାସ୍ତ୍ରକୁ ଦେଖିକରି, ବେଦାନ୍ତ ଦର୍ଶନକୁ ଦେଖିକରି ସବୁଗୁଡ଼ିକ ଖାପ ଖୁଆଇକିରି ଗୋଟେ ବହୁତ ସୁନ୍ଦର ମହାଭାରତ ଲେଖିଛନ୍ତି। ଆଉ ସେଟା ନାଁ ଦେଇଛନ୍ତି ଶୁଦ୍ଧ ମହାଭାରତ, ଶୁଦ୍ଧ ମହାଭାରତ। ଏବଂ ସେଇଭଳି ଭାବରେ ରାମାୟଣ ମଧ୍ୟ ଯେଉଁଟା 12 ଲକ୍ଷ ବର୍ଷ ଆଗର ଯେଉଁଟା ବାଲ୍ମୀକି ରାମାୟଣ ଲେଖିଥିଲେ, ଆଜିକି ସେ ବାଲ୍ମୀକି ରାମାୟଣ ମଧ୍ୟ ରାମଙ୍କର ଚରିତ୍ରରେ ବହୁତ କଥା ମିଶେଇ ଦେଇଛନ୍ତି। ତେଣୁ ଯେତିକି ବାଲ୍ମୀକି ଲେଖିଛନ୍ତି, ବର୍ତ୍ତମାନ ସମାଜରେ ତମେ ଯଦି ରାମାୟଣ ପଢ଼ିବ ତାହେଲେ ଶୁଦ୍ଧ ରାମାୟଣ ପାଇବ। ସେଇ ଜଗଦୀଶ୍ୱରାନନ୍ଦ ସରସ୍ୱତୀ ସେଟା କରିଛନ୍ତି। କିନ୍ତୁ ଜଗଦୀଶ୍ୱରାନନ୍ଦ ସରସ୍ୱତୀ ଜଣେ ବହୁତ ବଡ଼ ପଣ୍ଡିତ ଏ ଭାରତର। ଆମେ ଯେଉଁ ଚାରି ବେଦର ଯେଉଁ ପଢୁଛେ ସଂହିତା, ଇଏ ସମ୍ପାଦନ କରିଛନ୍ତି, ଇଏ ଛପେଇ କରିଛନ୍ତି ଜଗଦୀଶ୍ୱରାନନ୍ଦ ସରସ୍ୱତୀ। ସେ ଦୁଇଟା ପୁସ୍ତକକୁ ସଫା କରିଛନ୍ତି, ଗୋଟେ କ'ଣ ରାମାୟଣ ଆଉ ଗୋଟେ ମହାଭାରତ। ଆଉ ସେ ଶୁଦ୍ଧ ରାମାୟଣ ଆଉ ଶୁଦ୍ଧ ମହାଭାରତ ମୋ ପାଖରେ ଅଛି, ବେଳେବେଳେ ଦେଖି ପକେଇବ ଯେ ସେଠି କ'ଣ କଥା ଅଛି। ତେଣୁ ରାମାୟଣରେ ଦେଖିବ ରାମ ଏମିତି ସନ୍ଧି ବେଳାରେ ସନ୍ଧ୍ୟା କରୁଥିଲେ ଆଉ ଯଜ୍ଞ କରୁଥିଲେ। ସୀତା ଯେତେବେଳେ ବି ଥିଲେ ସେଠି, ଏପରିକି ରାବଣ ନେଲା ପରେ ମଧ୍ୟ କୂଳକୁ ଯାଉଥିଲେ, ଜଳ କୂଳକୁ। କାହିଁ ଶାସ୍ତ୍ର ନିୟମ ଥିଲା ଆଗ କାଳରେ ଯେ ସନ୍ଧ୍ୟା କଲାବେଳେ କୌଣସି ନଈ କୂଳକୁ ଯିବ, ଜଳ କୂଳକୁ ଯିବ, ପୋଖରୀ, ତଡ଼ାଗ, ପୁଷ୍କରିଣୀ, ନଈ, ଝରଣା ଯେଉଁଠି ବି ପାଣି ଥିବ ସେଇଠି ଯିବ ଏବଂ ସେଇଠାରେ ଗାୟତ୍ରୀ ମନ୍ତ୍ର ଜପ କରିବ। ସନ୍ଧ୍ୟା କରିବାର ବ୍ୟବସ୍ଥା ଅଛି। ସେ ଶାସ୍ତ୍ରର ନିୟମ ହେଉଛି ଅପାମ ସମୀପୋ ନିୟତ ସାବିତ୍ରୀ, ଅର୍ଥାତ୍ ସେ ସୂତ୍ରଟା ହେଉଛି ଅପାମ ସମୀପୋ। ବୁଝିଯାଅ ଗୋଟେ ସୂତ୍ର, ଅପା ମାନେ ପାଣି, ଅପାମ ସମୀପ ମାନେ ପାଣି ନିକଟତର ହେଇକିରି, ପାଣିକୁ ପାଖକୁ ରଖ, ମାନେ ପାଣି ପାଖକୁ ଯାଅ ଏବଂ ପାଣି ପାଖରେ ଗଲେ ଏମିତି ନଈ ଝରଣା ଯେଉଁଠି ଥିବ ସେଇ ପାଖକୁ ଯାଅ। କାହିଁକି ନୈସର୍ଗିକ ପ୍ରାକୃତିକ ପରିବେଶ ନହେଲେ ନୈସର୍ଗିକ ଏଇ ସୃଷ୍ଟିର ରହସ୍ୟକୁ ବୋଧ କରିବା ବଡ଼ କଷ୍ଟ ହେଇଯାଏ। ତେଣୁ ଆଗକାଳରେ ଲୋକମାନେ ଯେଉଁମାନେ ବାନପ୍ରସ୍ଥୀ ହେଉଥିଲେ, ସନ୍ନ୍ୟାସୀ ହେଉଥିଲେ, ଜଙ୍ଗଲରେ ଥିଲେ, ତେଣୁ ତାଙ୍କ ପାଖରେ ଝରଣା କୂଳରେ ଜଙ୍ଗଲରେ ରହୁଥିଲେ ଆଉ ସେଇମାନେ ବେଶୀ ସାଧନା କରୁଥିଲେ, ତପସ୍ୟା କରୁଥିଲେ। ଗୃହୀମାନେ ତ ଗୃହ ଜଞ୍ଜାଳ ଭିତରେ ରହନ୍ତି ଆଉ ଏଇଭଳି ଅବସ୍ଥାରେ ସେମାନେ ସମସ୍ତେ ପାଣି କୂଳରେ ହିଁ କରନ୍ତି। ତ ସୀତା ଦେଖିବ, ରାମାୟଣରେ ଲେଖା ଅଛି, ସୀତାଙ୍କୁ ଯେତେବେଳେ ରାବଣ ନେଇଯାଇଛି ସେତେବେଳେ ସେ ଏମିତି ଝରଣା କୂଳକୁ ଯାଇଛନ୍ତି ଆଉ ସେଇ ଝରଣା କୂଳରେ ଜପ କରୁଛନ୍ତି। ଯେତେବେଳେ ପ୍ରଥମ କରି କିଏ ହନୁମାନ ଗଲେ ଲଙ୍କାକୁ, ଜାଣିପାରିଲେନି ସୀତା କୋଉଠି ଅଛନ୍ତି। ତେଣୁ ସେ ଭଲ କରି ଜାଣିଲେ ଯେ ଆମ ଭାରତୀୟ ପରମ୍ପରାରେ ଯେତେ ଆର୍ଯ୍ୟ ପରମ୍ପରା ଅଛି, ଯେତିକି ଆମର ଥିଲା ସେତେବେଳେ, ଯେ ସେ ଜାଣିଛନ୍ତି ଯେ ସନ୍ଧ୍ୟା ହେଲେ ନିଶ୍ଚିତ ଭାବରେ ଆମର ଆର୍ଯ୍ୟ ବିଦ୍ୱାନ ଯିଏ ବି ଥାଉ, ଛୋଟ ବଡ଼ ଯିଏ ବି ଥାଉ, ପାଣି ନିକଟକୁ ଆସିବ। ସେଥିପାଇଁ ସେ ଖୋଜିଲେ କୋଉଠି ପାଣି ଅଛି, ନିଶ୍ଚିତ ଭାବରେ ସୀତା ଆସିବେ। କାହିଁକି ପାଣି ନିକଟରେ ସଞ୍ଜବେଳାରେ ସେ ନିଶ୍ଚିତ ଭାବରେ ସାବିତ୍ରୀ ଅର୍ଥାତ୍ ଗାୟତ୍ରୀ ମନ୍ତ୍ର ଜପିବା ପାଇଁ, ଈଶ୍ୱରଙ୍କର ବ୍ରହ୍ମଯଜ୍ଞ କରିବା ପାଇଁ ନିଶ୍ଚିତ ଭାବରେ ଆସିବେ। ଏହା ଜାଣିକିରି ସେ ପାଣି କୂଳକୁ ଯାଇଥିଲେ ଏବଂ ପାଣି କୂଳକୁ ଗଲାବେଳେ ସତରେ ସତ ସୀତା ଯାଇ ଗଲେ ଏବଂ ସେଠି ସୀତା ତାଙ୍କ ସନ୍ଧ୍ୟା କରିବା କଥା କଲେ। ତେଣୁ ଏଇଭଳି ଭାବରେ କଥା କୋଉଠି ପାଇବ? ରାମାୟଣରେ ପାଇବ। ତେଣୁ ଏହାଠୁ ପ୍ରମାଣ କ'ଣ ପାଇବ ଯେ ବ୍ରହ୍ମଯଜ୍ଞ ଆମର କେହି ଛାଡ଼ି ନାହାନ୍ତି, ନା ସୀତା ଛାଡ଼ିଛନ୍ତି, ନା ରାମ ଛାଡ଼ିଛନ୍ତି, ନା ଆଉ କିଏ ଛାଡ଼ିଛନ୍ତି। ଆଉ ମହାଭାରତରେ ଆସୁଛି, କୃଷ୍ଣ ଯେତେବେଳେ ତାଙ୍କୁ ଅକ୍ରୁର ନେଇକିରି ଗଲେ ଏବଂ କଂସଙ୍କର କଥା ଏରେ ଅକ୍ରୁର ଯେତେବେଳେ ଯାଇଛନ୍ତି, କୃଷ୍ଣ ଆସିଛନ୍ତି, ବଳରାମ ଆସିଛନ୍ତି, ତେଣୁ ବାଟରେ ସନ୍ଧ୍ୟା ହେଇଗଲା। ବାଟରେ ଯେତେବେଳେ ସନ୍ଧ୍ୟା ହେଇଗଲା, କହିଲେ କି ରଥ ରଖ। ରଥ ରଖାଗଲା ଏ କୃଷ୍ଣ ବଳରାମ ଯାଇକିରି ନଈରେ ସ୍ନାନ କଲେ, ଅକ୍ରୁର ବି ଯାଇକିରି ସ୍ନାନ କଲେ। ଏବଂ ସ୍ନାନ କଲାବେଳେ ସେଟା ଭାଗବତରେ ବି ଅଛି, କିନ୍ତୁ ଭାଗବତରେ ତାକୁ ବଢ଼େଇ ଦେଇଛନ୍ତି। ସେଠି ଭାଗବତରେ ଅକ୍ରୁର ଦେଖିଲା ଭଗବାନ ଏତେ ଏତେ ଅଙ୍କା, ତାଙ୍କ ରୂପ ଅଙ୍କା ଶଙ୍କା ବହୁତ କଥା ଲେଖି ଦେଇଛନ୍ତି, କିନ୍ତୁ ବାସ୍ତବ ସେ କଥା ନାହିଁ। ଶ୍ରୀକୃଷ୍ଣ ଇତ୍ୟାଦି ଇଏ କରିଛନ୍ତି। ମହାଭାରତରେ ଭାଗବତ ଦୁଇଟା ପଢ଼ିବ ବୋଲେ ଏଇ କଥାଟା ମହାଭାରତ ଭାଗବତରେ ଅଛି, କିନ୍ତୁ ଫରକ ଫରକ ଅଛି। ମହାଭାରତରେ ବ୍ୟାସଦେବ ଲେଖିଛନ୍ତି ଆଉ ଭାଗବତଟା ବୋପଦେବ ଲେଖିଛନ୍ତି। ଏଟା ବ୍ୟାସଦେବଙ୍କର ଭଣତି ହେଇଯାଇଛି। ଏଟା ବ୍ୟାସଦେବ ଲେଖିଛନ୍ତି କହିକି ଲୋକ ଲେଖିଦେଇଛନ୍ତି। ଯେମିତି ଏ କଥାଟା ତମକୁ ଯଦି କିଏ ପଚାରିବ, କିରେ ତମେ କ'ଣ ଶୁଣି କାହିଁ ଯାଇଥିଲ? ନାଇଁ, ଏଠି ସତ୍ସଙ୍ଗ କରି ଯାଇଥିଲ। କିଏ କହିଲା ସେଠି? ବୋଲେ ମୋ ନାଁ ଧରିଦେବ ତୁମେ, ମୋ ନାଁ ଧରିଦେବ ହେଲା, ମୁଁ ନାଇଁ କହିଥିଲି, ମୋ ନାଁ ଧରିଦେବ ତୁମେ। ବୋଲେ ଯଦି ଏରିଆରେ ଯଦି କୋଉ ବେଦ ପ୍ରବକ୍ତା ଥିବ, ତାର ନାଁ ଏଇଟା କାହାର କଥା? ବୀରେନ୍ଦ୍ର ପଣ୍ଡା କହିଛନ୍ତି ବୋଇଲେ, ବୋଲେ ଠିକ ଥିବ, ଠିକ ଥିବ, ସତ ଥିବ ବୋଲେ। ଏଟା କିଏ? ଋଷି ଦୟାନନ୍ଦ ଲେଖିଛନ୍ତି ବୋଲେ ଆମେ ମାନିଯିବା ସବୁ। ହଁ, ଋଷି ଦୟାନନ୍ଦ ବୋଲେ ଆମେ ଆଉ କଣ ମାନିଯିବୁ, ହାତ ଯୋଡ଼ିଦେବା ସବୁ। ଠିକ ସେମିତି ଆମର ଯିଏ ବୌଦ୍ଧ ଭାଗବତ ଲେଖିଲେ, ସେ କାହାର ନାଁ ଦେଇଦେଲେ? ବ୍ୟାସଦେବ ଲେଖିଛନ୍ତି କହିଥିଲେ। ଏ ଅଷ୍ଟାଦଶ ପୁରାଣ ଗୁଡ଼ା ଯାହା ଲେଖା ହେଇଛି, କିଏ ଲେଖିଛନ୍ତି? ବ୍ୟାସଦେବ ଲେଖିଛନ୍ତି।